ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ବାହାରିଥିଲି ନାଉଗାଁ। ଜଷ୍ଟ ନାଉଗାଁରେ ଦେଖିଲି ଅପେରା ଅଷ୍ଟଶମ୍ଭୁର ପୋଷ୍ଟର, ସେଇଟା ମରା ହେଇଥିଲା। ତ ମୁଁ ଯାଇ ପହଞ୍ଚିଥିଲି ତାଙ୍କ ଟେଣ୍ଟ ପାଖରେ, ସିଙ୍ଗିପୁର, ଯେଉଁଟା ଅଛି ଅଲଣା ହାଟ, ସିଙ୍ଗିପୁର, ଜଗତସିଂହପୁର ଜିଲ୍ଲା। ତ ସେଇଠି ପହଞ୍ଚିଥିଲି ସିଙ୍ଗିପୁରରେ। ସିଙ୍ଗିପୁରରେ ପହଞ୍ଚିଲା ପରେ ଦେଖିଥିଲି ତାଙ୍କ ଟେଣ୍ଟଟି ବହୁତ ପାଖାପାଖି ତିଆରି ହେଇସାରିଛି, ଆଉ ଅଳ୍ପ କିଛି ବାକି ରହିଥିଲା ତାଙ୍କ ଟେଣ୍ଟ ଯେଉଁ ତିଆରି ହେବା ପାଇଁକି। ତ ଇଏ ହେଉଛି ସେଇ ସିଙ୍ଗିପୁର ବଜାର। ତ ଏଇ ସିଙ୍ଗିପୁର ବଜାର ଦେଖନ୍ତୁ, ଏଇଠି ହେବ ଯାତ୍ରା ଅପେରା ଅଷ୍ଟଶମ୍ଭୁର ପ୍ରଥମ କ୍ୟାମ୍ପ। ଯଦି ଆପଣମାନେ ଅଷ୍ଟଶମ୍ଭୁ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ସିଙ୍ଗିପୁର ଆସନ୍ତୁ, ଅଲଣା ହାଟ, ସିଙ୍ଗିପୁର ନାଉଗାଁ, ଯେଉଁଟା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଯାହା ହଉ, ବହୁତ ବଛା ବଛା କଳାକାରଙ୍କର ପୋଷ୍ଟର ସବୁ ମରା ହେଇଛି। ବହୁତ ବଡ଼ ପୋଷ୍ଟର ଦୁଇଟି ମରା ହେଇଛି। ଏ ହେଉଛି ସେଇ ଯାତ୍ରା ପଡ଼ିଆ, ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେଇ ଯାତ୍ରା ପଡ଼ିଆ। ଏବେ ଆମେ ଯିବା ଟେଣ୍ଟ ପାଖକୁ, ଦେଖିବା ଟେଣ୍ଟର କାମ କେତେ ଦୂର ଯାଇଛି। ତ ପାଖାପାଖି ଯାହା ଲାଗୁଛି ମୋତେ, ବର୍ଷା ହେଇଯିବାରୁ ଟେଣ୍ଟ ହେବା ଟିକେ ଲେଟ୍ ହେଇଛି। ତ 14 ତାରିଖ ଦିନ ଯାତ୍ରା ହେବ, ଏଇ ସେପ୍ଟେମ୍ବର 14। ସେପ୍ଟେମ୍ବର 14ରେ ଯେଉଁ ଫାଷ୍ଟ କ୍ୟାମ୍ପ ତାଙ୍କର ଅଛି ଅଷ୍ଟଶମ୍ଭୁର। ଦେଖନ୍ତୁ, ଇଏ ହେଉଛି ସେଇ ଅଷ୍ଟଶମ୍ଭୁର ଟେଣ୍ଟ ମରା ସରିଛି। ସମ୍ପୂର୍ଣ୍ଣ ଭାବରେ ତା ଟେଣ୍ଟ ମରା ସରିଲାଣି। ଆଉ ଯାହା ଖାଲି ପଛ ବାକି ଅଛି, ଆଉ ଆଗଟା ବି ବାକି ଅଛି। ଏ ଦୁଇଟା ଯାହା ସରିଲେ ତାପରେ ପାଲ ପଡ଼ିବ। ଇଏ ହେଉଛି ସେଇ ଏରିଆ, ଆପଣମାନେ ସମସ୍ତେ ଦେଖୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ନିହାତି ଆପଣମାନେ ଆସନ୍ତୁ ଅଷ୍ଟଶମ୍ଭୁ ଯାତ୍ରା ଦେଖିବାକୁ, ସିଙ୍ଗିପୁର ଅଲଣା ହାଟ ନାଉଗାଁ। ତ ଯାତ୍ରା ଦେଖି ସାରିଲା ପରେ ନିହାତି କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା, କ'ଣ କଲା ନୂଆ ପାର୍ଟିଟେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆସନ୍ତୁ ଅଷ୍ଟଶମ୍ଭୁ ଯାତ୍ରା ଦେଖିବା, ସିଙ୍ଗିପୁର ଅଲଣା ହାଟ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, ଭୁଲିବେନି କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମ। କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଆମର ସବୁଯାକ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆପଣମାନେ ତ ଏବେ ଦେଖୁଛନ୍ତି ଅଷ୍ଟଶମ୍ଭୁର ଟେଣ୍ଟ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଦେଖେଇଦେଲି ତାର ଟେଣ୍ଟ ଏବେ। ତ ନିହାତି ଆପଣମାନଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ଆପଣଙ୍କ ଉପରେ ଆମର ଆଶା ଓ ଭରସା ଅଛି, ନିହାତି ଆପଣ ଅଷ୍ଟଶମ୍ଭୁ ଯାତ୍ରା ଦେଖିବାକୁ ଆସିବେ। ଅଷ୍ଟଶମ୍ଭୁ ଯାତ୍ରା ଦେଖି ସାରିଲା ପରେ ଆମକୁ ନିହାତି ମତାମତ ଦେବେ। ଆମେ ଆପଣଙ୍କ ଆଶୀର୍ବାଦ ଅପେକ୍ଷାରେ। ନିହାତି ଆସନ୍ତୁ ଅଷ୍ଟଶମ୍ଭୁ ଯାତ୍ରା ଦେଖିବା ପାଇଁକି। ଆଉ 14 ତାରିଖ ଦିନ ଯାତ୍ରା ହେବ। ଏଇ ପାଖାପାଖି ତ ହେଇଗଲାଣି ଡେଟ୍, 14 ତାରିଖ ଆଉ ବାକି ନାହିଁ। ଆପଣଙ୍କ ପାଖାପାଖି ଆଉ 2-3 ଦିନ ରହିଲା ମାତ୍ର। 14 ତାରିଖ ଦିନ ଯାତ୍ରା ହେଲେ ଆପଣମାନେ ଜାଣିପାରିବେ ଅଷ୍ଟଶମ୍ଭୁ ନୂଆ ପାର୍ଟିଟି। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।